ଗୋଟେ ଯେଉଁ କାୟର ଜିନିଷ ଗୁଡ଼ାକ ହେଇଛି, ମୋର ମିଡ଼ିଆ ଭାଇମାନଙ୍କୁ, ଆପଣମାନଙ୍କୁ ଆମେ ଅନୁଗତ କରିବାକୁ ଚାହୁଁଛୁ। ମୁଁ ନିଜେ ସେ ସ୍ପଟକୁ ଯାଇଥିଲି, ସେ ପୀଡ଼ିତା ଝିଅଟି ଏଠି ଅଛନ୍ତି। କାରଣ ଏସବୁ ଜିନିଷ ଗୁଡ଼ାକ ଆମ ଉପରେ ଯେଉଁଟା ବିତୁଛି ଆମେ ଜାଣିଛୁ। ତେଣୁ ଏ ଯେଉଁ ଆମର ଇଏ ଅଛନ୍ତି, ଆମର ପ୍ରଶାସନ ବିଭାଗ ଏତେ ଢିଲା ହେଇଯାଇଛି, ଆଉ ଆକୁ ଆଉ ଆମେ ପାଟିରେ ବି କିଛି କହିପାରୁନୁ। ଆମେ ତ ଆଉ ଗପ କହିପାରିବୁନି। ଦେଢ଼ ମାସ ହେଲାଣି ଦଳିତ ପୀଡ଼ିତା, ତାର ବଳାତ୍କାର ହେଇଛି, ସେ ନାବାଳିକା, ତାକୁ ଧର୍ଷଣକାରୀ ଖୁଲୁମଖୁଲା ବୁଲୁଛନ୍ତି। ଏଠି ଆମର ହୋମ୍ ଡିପାର୍ଟମେଣ୍ଟ କିଛି କରୁନାହାନ୍ତି। ତେଣୁ ଆମେ ଦାବି କରୁଛୁ, ହୋମ୍ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି ଇସ୍ତଫା ଦେବା ଉଚିତ। ଏଇଟା ଲଜ୍ଜାଜନକ ଘଟଣା। ତେଣୁ ନାରୀ ଉପରେ ଯେଉଁ ଜୁଲୁମ ହେଇଛି, 11 ବର୍ଷର ଝିଅ ସିଏ, ପୋସ୍କୋ ଆକ୍ଟରେ ଯେଉଁ ମୋମେଣ୍ଟରେ ସେମାନେ ଜାଣିଲେ ତାକୁ ଆରେଷ୍ଟ କରିକି ଭିତରକୁ ନେବାର ଅଛି। କୋର୍ଟର ବି ଅଧିକାର ନାହିଁ ଯେ ତାକୁ ଖୁଲୁମ ଖୁଲା ଛଡ଼ାଯିବ। ତେଣୁ ଖୁଲୁମ ଖୁଲା ଅପରାଧୀମାନେ ବୁଲୁଛନ୍ତି, ଗୋଟିଏ ଜଣକୁ ନେଇଛନ୍ତି। ତାପରେ ମିଡ଼ିଆ ଭାଇମାନେ ଆମର ବହୁତ ଭଲ ମିଡ଼ିଆ ମାନେ, ଇଏ ମିଡ଼ିଆ ନୁହେଁ, ଇଏ ମିଡ଼ିଆ ଚ୍ୟାନେଲର ପିଲା ନୁହେଁ, ଇଏ ଗୋଟେ ଚାମଚା, ମିଡ଼ିଆ ନାଁରେ ଗୋଟେ ଭଣ୍ଡ। ସେ ମିଡ଼ିଆର ଯେଉଁ ଛୋଟ ଛୋଟ ଯେଉଁ ମାନେ ପୁଞ୍ଜି, ଏମାନେ ତା ପଛରେ ଯେଉଁ ବୁଲୁଛନ୍ତି, ଏ ଚାମଚାଗିରି କରିକିରି ବିଜେଡ଼ି ସରକାର ପାଖରେ ତାଙ୍କର କୁକୁରଟାରୁ ବିଲେଇ ଯାଏ ସେମାନେ ରାଜ ଚଳେଇଛନ୍ତି। ଏଇଟା ନିହାତି ଲଜ୍ଜାଜନକ ଘଟଣା। ପୀଡ଼ିତାକୁ ନ୍ୟାୟ ମିଳିବା ଦରକାର। ଦେଢ଼ ମାସ 2 ମାସ ହେଇଗଲା, ପୀଡ଼ିତା ଆଜି କ'ଣ ତାର ପରିସ୍ଥିତି ସିଏ ଜାଣିଛି, ତାକୁ ଆପଣମାନେ ଦେଖନ୍ତୁ। ଆଖିରେ ସେ ବସିଛି, ଅନ୍ଧୁଣୀ ଝିଅଟିଏ ସିଏ। ତେଣୁ ଏତେ ତଳକୁ ଏ ସରକାର ପଳେଇଲାଣି। ତେଣୁ ଆମେମାନେ ଯେ ସମସ୍ତେ ରାଜ୍ୟବ୍ୟାପୀ ଆମର ଖାଲି କଂଗ୍ରେସ ନୁହେଁ, ସମସ୍ତେ ଆନ୍ଦୋଳନ କରିବା ଉଚିତ। ତେଣୁ ଆକୁ ପୀଡ଼ିତାକୁ ନ୍ୟାୟ ମିଳିବା ଉଚିତ। ଯଦି ଆଗାମୀ ଦିନରେ ପୀଡ଼ିତାର ଯେଉଁ ଏ ଅପରାଧୀମାନେ ଆରେଷ୍ଟ ନୁହନ୍ତି, ତାହେଲେ କଂଗ୍ରେସ ରାଜରାସ୍ତାକୁ ଆସିବ, ସବୁ ମାନେ ସବୁ ଘେରାଉ ହେବ, ପ୍ରଶାସନ ଆ ପାଇଁ ଦାୟୀ ରହିବେ। ତେଣୁ ଆମେମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ଆମେ ଏତିକି କହିଦେଉଛୁ, ଯେଉଁ ଆମର ଭାଇମାନେ ଯାଇଥିଲେ କି ଆମେ ଯାଇଥିଲୁ, ଆମେ ଯାହା ଦେଖିଲୁ, 2 3 ଜଣ 7 ଦିନ ହେଇଗଲା ଖୁଲୁମ ଖୋଲା ବୁଲୁଛନ୍ତି, ତାଙ୍କ ଉପରେ ତାଙ୍କର କୌଣସି ଏକା ନାହିଁ। ତେଣୁ ପୀଡ଼ିତା ତାର ଦୁଃଖରେ ଅଛି। ରାଜ୍ୟ ସରକାର ତୁରନ୍ତ ଇସ୍ତଫା ଦିଅନ୍ତୁ, ହୋମ୍ ଡିପାର୍ଟମେଣ୍ଟ ଇସ୍ତଫା ଦେଉ। ତାଙ୍କର କୌଣସି ଏଇ ଯେଉଁ ଲଜ୍ଜାଜନକ ଜିନିଷ ଗୋଟା ପରେ ଗୋଟେ ଘଟି ଯାଉଛି। ଏବେ ମଞ୍ଚେଶ୍ୱରରେ ଦୁଇଟା ବଳାତ୍କାର ହେଇଥିଲା, ପଇସା ଦେଇ ଚପେଇ ଦେଇଛନ୍ତି। ଆଣି ବଡ଼ ପୀଡ଼ିତା ଘରେ ପଇସା ଦେଇକିରି ଆମର ବିଜେଡ଼ି ଗଭର୍ଣ୍ଣମେଣ୍ଟ ତାକୁ ଚପେଇ ଦେଉଛି। ଏଇଟା ବହୁତ ନିନ୍ଦୁକ କଥା। ଆଗକୁ ପବ୍ଲିକ ମାନେ ତାତିବା ଉଚିତ, ଆକୁ ଆମର ନ୍ୟାୟ, ସଠିକ ନ୍ୟାୟ ଦିଆହେବ। ତେଣୁ ସଠିକ ନ୍ୟାୟ ଆମକୁ ମିଳୁ, ଏତିକି ଆମର ଇଏ। ତେଣୁ ମୁଁ ଏଇ ସବୁ ଜିନିଷକୁ ଆପଣମାନଙ୍କୁ ଆମେ ଆଉ ବଖାଣି ପାରୁନୁ। ଆପଣ ଆଖିରେ ଦେଖନ୍ତୁ, ସବୁ ଜିନିଷ ସତ୍ୟ। ସତ୍ୟଟାକୁ କେମିତି ଛୁପେଇ ଦିଆଯାଉଛି, ସତ୍ୟକୁ କେମିତି ଚାପି ଦିଆଯାଉଛି, କିନ୍ତୁ ସତ୍ୟ କେବେ ଚାପି ହେଇ ରହିବନି, ସେ ବାହାରିକି ରହିବ। ମିଛଟାକୁ ଏମାନେ ସତ୍ୟଟାକୁ ମିଛରେ ପ୍ରମାଣ କରିଦେଇଛନ୍ତି। ଜଣେ ପୀଡ଼ିତା ଦେଢ଼ ମାସ ହେଲାଣି ଯେତେବେଳେ ବୁଲୁଛି, ତାକୁ ପୋଲିସ ହାତ ବାନ୍ଧି ଦେଇଛନ୍ତି। ସେ ଗୃହମନ୍ତ୍ରୀ ସେ ତ ତାକୁ ଚାପି ଦେଇଛନ୍ତି, କହିଛନ୍ତି କମ୍ପ୍ରମାଇଜ କରିବେ। କେଉଁଠି ବଳାତ୍କାରୀ କମ୍ପ୍ରମାଇଜ ହୁଏ? ନାବାଳିକା ବଳାତ୍କାର ହେଇଛି, କମ୍ପ୍ରମାଇଜ ହେବ? ଏଇଟା ଲଜ୍ଜାଜନକ ଘୋର ଲଜ୍ଜା। ଆଗାମୀ ଦିନରେ ଆମର ଏଇଟା ବହୁତ ଆନ୍ଦୋଳନରେ ରେଖା ନେବ। ତେଣୁ ଆପଣମାନେ ଯାହା ଦେଖୁଛନ୍ତି, ବିଚାର ଆପଣମାନଙ୍କ ପାଖରେ।